ହ୍ୟାଲୋ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଭଲ ଅଛ ତ? ପିଲାମାନେ, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 18ରେ ଥିବା ଓଜନ ଓ ପରିମାଣ ଜାଣିବା ବିଷୟରେ ପଢ଼ିବା। ଆସ ପିଲାମାନେ। ପିଲାମାନେ, ଆମେ ଯେତେବେଳେ ବଜାରକୁ ଯାଉ, ସେତେବେଳେ କିଛି ଜିନିଷ ଆମେ ଅଧିକ ପରିମାଣରେ କିଣି ଆଣିଥାଉ ଏବଂ ଆଉ କିଛି ଜିନିଷ ଆମେ କମ୍ ପରିମାଣରେ କିଣି ଆଣିଥାଉ। ତାହେଲେ ପିଲାମାନେ, ତୁମ ଘର ପାଇଁ ସଉଦା ଅଣା ହେବା ବେଳେ କେଉଁ କେଉଁ ଜିନିଷ ସବୁ 1 କିଲୋଗ୍ରାମରୁ ଅଧିକ ଓଜନରେ ଆଣିଥାଅ ଏବଂ କେଉଁ କେଉଁ ଜିନିଷ ସବୁ 1 କିଲୋଗ୍ରାମରୁ କମ୍ ଓଜନରେ ଆଣିଥାଅ, ଟିକେ ମନେ ପକେଇଲ? ହଁ, ଦେଖ ପିଲାମାନେ, ଯେଉଁ ଜିନିଷ ଆମେ 1 କିଲୋଗ୍ରାମରୁ ଅଧିକ ଓଜନର ଆଣିଥାଉ, ସେ ଜିନିଷ ଗୁଡ଼ିକ କ'ଣ କ'ଣ? ଠିକ୍ କହିଛ, ଡାଲି, ଚିନି, ଲୁଣ, ଆଳୁ, ଅନ୍ୟାନ୍ୟ ପନିପରିବା। ଏହିସବୁ ଜିନିଷ ଆମେ 1 କିଲୋଗ୍ରାମରୁ ଅଧିକ ପରିମାଣର ଆଣିଥାଉ। ତାହେଲେ କହିଲ ପିଲାମାନେ, କେଉଁ ସବୁ ଜିନିଷ ଆମେ 1 କିଲୋଗ୍ରାମରୁ କମ୍ ପରିମାଣରେ ଆଣିଥାଉ? ଠିକ୍ କହିଛ। ହଁ ପିଲାମାନେ, ବିଭିନ୍ନ ପ୍ରକାର ମସଲା ଯଥା ସୋରିଷ, ଆଉ କ'ଣ ପିଲାମାନେ? ଅଦା, ଆଉ କ'ଣ ପିଲାମାନେ? ହଁ, ଧନିଆ। ଏହିପରି ଅନେକ ଜିନିଷ ଅଛି ଯାହା ଆମେ କମ୍ ପରିମାଣରେ ଆଣିଥାଉ। ତାହେଲେ କହିଲ ପିଲାମାନେ, ଅଧିକ ପରିମାଣର ଜିନିଷକୁ ଆମେ କେଉଁ ଏକକରେ ଓଜନ କରିଥାଉ? ଠିକ୍ କହିଛ, କିଲୋଗ୍ରାମ ଏକକରେ। ଏବଂ ଯେଉଁ ଜିନିଷ ଗୁଡ଼ିକର ଓଜନ କମ୍, ସେଗୁଡ଼ିକୁ ଆମେ କେଉଁ ଏକକରେ ଓଜନ କରୁ? ହଁ, ଗ୍ରାମ ଏକକରେ। ତେବେ ଆସ ପିଲାମାନେ, ଏ ବିଷୟରେ ଆମେ ଅଧିକ କିଛି ଜାଣିବା। ପିଲାମାନେ, ଥରେ ଗୋପାଳ ବାବୁ ତାଙ୍କ ପୁଅକୁ ବଜାରକୁ ପଠାଇଲେ, କିଛି ଜିନିଷ ଆଣିବା ପାଇଁ କହିଲେ। ଗୋପାଳ ବଜାରକୁ ଗଲା, କିଛି ଜିନିଷ ନେଇକି ଆସିଲା। ଦେଖ ପିଲାମାନେ, ସିଏ କେଉଁ ଜିନିଷ କେତେ ପରିମାଣରେ ଆଣିଛି। ପିଲାମାନେ, ତୁମେ ଦେଖିପାରୁଛ, ଗୋପାଳ ଆଳୁ 2 କିଲୋଗ୍ରାମ ଆଣିଛି, ବାଇଗଣ 1 କିଲୋଗ୍ରାମ ଆଣିଛି, ବିଲାତି ବାଇଗଣ 500 ଗ୍ରାମ ଆଣିଛି, ଅଦା 100 ଗ୍ରାମ ଆଣିଛି, ରସୁଣ 50 ଗ୍ରାମ ଆଣିଛି। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଗୋପାଳ ମୋଟ କେତେ ଓଜନର ଜିନିଷ ଆଣିଛି। ଦେଖ ପିଲାମାନେ, ହଁ, ଯଦି ଆମେ ଗ୍ରାମକୁ ହିସାବ କରିବା ତାହେଲେ କ'ଣ ହେଉଛି? 500 ଗ୍ରାମ ଯୋଗ 100 ଗ୍ରାମ ଯୋଗ 50 ଗ୍ରାମ ସମାନ ମୋଟ 650 ଗ୍ରାମ ହେଉଛି। ଯଦି ଆମେ କିଲୋଗ୍ରାମକୁ ହିସାବ କରିବା ତାହେଲେ ଗୋପାଳ କେତେ କିଲୋଗ୍ରାମ ଜିନିଷ ଆଣିଛି ପିଲାମାନେ? 2 ଯୋଗ 1 ସମାନ 3 କିଲୋଗ୍ରାମ ଜିନିଷ ଆଣିଛି। ତାହେଲେ ପିଲାମାନେ, ଗୋପାଳ ଆଣିଥିବା ମୋଟ ଜିନିଷର ଓଜନ କେତେ ହେଲା? ଠିକ୍ କହିଛ, 3 କିଲୋଗ୍ରାମ 650 ଗ୍ରାମ। ମନେ ରଖ ପିଲାମାନେ, କେତେ ଓଜନ ହେଉଛି? ଠିକ୍ କହିଛ, 3 କିଲୋଗ୍ରାମ 650 ଗ୍ରାମ। ପିଲାମାନେ, ଏଥିରୁ ତୁମେ କ'ଣ ବୁଝିଲ? ଦେଖ, ତୁମେମାନେ ବୁଝିଲ ଯେ 1 କିଲୋଗ୍ରାମର ଅର୍ଥ ହେଲା 1000 ଗ୍ରାମ। ଏହାକୁ ମଧ୍ୟ ଆମେ 1 କିଲୋଗ୍ରାମ 000 ଗ୍ରାମ ବା 0 ଗ୍ରାମ ବୋଲି କହିପାରିବା। ଆଉ ଥରେ ମନେ ରଖ ପିଲାମାନେ, 1 କିଲୋଗ୍ରାମ କହିଲେ ଆମେ କ'ଣ ବୁଝିବା? 1000 ଗ୍ରାମ ବା ତାକୁ ଆମେ 1 କିଲୋଗ୍ରାମ 0 ଗ୍ରାମ ବୋଲି ମଧ୍ୟ କହିପାରିବା। ଆସ ପିଲାମାନେ, ତୁମ ଆଗରେ ଶୂନ୍ୟସ୍ଥାନ ପୂରଣ କର ଅଛି। ତେବେ ଦେଖ, ଶୂନ୍ୟସ୍ଥାନ ପୂରଣ କରି ଦିଆଯାଇଥିବା ଓଜନକୁ କେବଳ ଗ୍ରାମରେ ଲେଖିବା। ପିଲାମାନେ, ଆମକୁ କିଲୋଗ୍ରାମ ଏକକରେ ଓଜନ ଦିଆଯାଇଛି, ଆମେ ତାକୁ ଗ୍ରାମ ଏକକରେ ଲେଖିବା। କହିଲେ ଦେଖି ପିଲାମାନେ, 1 କିଲୋଗ୍ରାମ ସମାନ କେତେ ଗ୍ରାମ ହେବ? ଠିକ୍ କହିଛ, 1000 ଗ୍ରାମ। 1 କିଲୋଗ୍ରାମ ସମାନ 1000 ଗ୍ରାମ। ସେହିପରି କହିଲ ଦେଖି, 2 କିଲୋଗ୍ରାମ ସମାନ 2000 ଗ୍ରାମ। ସେହିପରି ପିଲାମାନେ, 3 କିଲୋଗ୍ରାମ ସମାନ କ'ଣ ହେବ? ଠିକ୍ କହିଛ, 3000 ଗ୍ରାମ। ସେହିପରି 4 କିଲୋଗ୍ରାମ ସମାନ କ'ଣ ହେବ ପିଲାମାନେ? 4000 ଗ୍ରାମ। ଠିକ୍ ସେହିପରି ପିଲାମାନେ, 5 କିଲୋଗ୍ରାମ କ'ଣ ହେବ? ହଁ, 5000 ଗ୍ରାମ।
ସେହିପରି ପିଲାମାନେ କହିଲ, 7 କିଲୋଗ୍ରାମ କ'ଣ ହେବ କହିଲ? ଠିକ୍, 7000 ଗ୍ରାମ। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ କ'ଣ ଶିଖିଲେ? କିଲୋଗ୍ରାମକୁ ଗ୍ରାମ ଏକକରେ ପରିଣତ କରିବାର ଶିଖିଲେ। ଦେଖ ପିଲାମାନେ, ପୁଣି ସେଇ ଜିନିଷ ଆସିଛି। କ'ଣ କରିବା ଆମେ? କିଲୋଗ୍ରାମକୁ ଗ୍ରାମରେ ପରିଣତ କରିବା। କିପରି କରିବା ଦେଖ ପିଲାମାନେ, ଏଠାରେ ଲେଖା ହୋଇଛି 8 କିଲୋଗ୍ରାମ 300 ଗ୍ରାମ। ତାହେଲେ କହିଲେ ଦେଖି, 8 କିଲୋଗ୍ରାମ ମାନେ କ'ଣ? 8000 ଗ୍ରାମ। ସେହିପରି 300 ଗ୍ରାମଟିକୁ ଆମେ ଲେଖିପାରିବା 300 ଗ୍ରାମ। ତାହେଲେ ବର୍ତ୍ତମାନ ମିଶାଣ କରିଦିଅ, ମୋଟ କେତେ ହେଲା? 8000 ଗ୍ରାମ ଯୋଗ 300 ଗ୍ରାମ ସମାନ 8300 ଗ୍ରାମ। ତାହେଲେ ତୁମେ ଜାଣିପାରିଲ ଯେ 8 କିଲୋଗ୍ରାମ 300 ଗ୍ରାମର ଅର୍ଥ ହେଉଛି 8300 ଗ୍ରାମ। ସେହିପରି ମନେ ରଖ, 2 କିଲୋଗ୍ରାମ 250 ଗ୍ରାମ। ପିଲାମାନେ, 2 କିଗ୍ରା ବା 2 କିଲୋଗ୍ରାମ ଆମେ ତାକୁ କ'ଣ ଲେଖିବା? 2 କିଲୋଗ୍ରାମ ସମାନ 2000 ଗ୍ରାମ। ସେହିପରି କ'ଣ ଅଛି ତା ସହିତ? 250 ଗ୍ରାମ। ବର୍ତ୍ତମାନ ମିଶାଇ ଦିଅ, 2000 ଯୋଗ 250 କ'ଣ ହେଲା? ଠିକ୍ କହିଛ, 2250 ଗ୍ରାମ। ପିଲାମାନେ, 2 କିଲୋଗ୍ରାମ 250 ଗ୍ରାମର ଅର୍ଥ ହେଲା 2250 ଗ୍ରାମ। ସେହିପରି ଦେଖ, 4 କିଲୋଗ୍ରାମ 100 ଗ୍ରାମ। ପିଲାମାନେ, 4 କିଲୋଗ୍ରାମ ମାନେ ଆମେ କ'ଣ ଲେଖିବା? ଠିକ୍ କହିଛ, 4000 ଗ୍ରାମ। ତା ସହିତ କ'ଣ ମିଶାଇବା ଆମେ? 100 ଗ୍ରାମ ମିଶାଇବା। ଏଠି ଲେଖିଦିଅ 100 ଗ୍ରାମ। ଠିକ୍ ଲେଖିଛ। ମୋଟ କେତେ ହେଲା ପିଲାମାନେ? 4100 ଗ୍ରାମ। ତ ମନେ ରଖ, 4 କିଲୋଗ୍ରାମ 100 ଗ୍ରାମର ଅର୍ଥ ହେଉଛି 4100 ଗ୍ରାମ। ସେହିପରି ପିଲାମାନେ, 3 କିଲୋଗ୍ରାମ 450 ଗ୍ରାମ, ଆକୁ କ'ଣ ଲେଖିବା? ମନେ ରଖ, 3 କିଲୋଗ୍ରାମର ଅର୍ଥ ହେଉଛି 3000 ଗ୍ରାମ। ସେହିପରି 450 ଗ୍ରାମକୁ ଲେଖ। ବର୍ତ୍ତମାନ ଆକୁ ମିଶାଣ କରିଦେବା, କ'ଣ ହେଲା ଦେଖ, 3000 ଯୋଗ 450 ସମାନ 3450 ଗ୍ରାମ। ତାହେଲେ ପିଲାମାନେ, ଆମେ ମୋଟ ଦେଖିଲେ 3 କିଲୋଗ୍ରାମ 450 ଗ୍ରାମର ଅର୍ଥ ହେଉଛି 3450 ଗ୍ରାମ। ପିଲାମାନେ, ଆମେ ତ ବର୍ତ୍ତମାନ କିଲୋଗ୍ରାମକୁ ଗ୍ରାମ ଏକକରେ ପରିଣତ କରୁଥିଲେ। ବର୍ତ୍ତମାନ ଦେଖ, ଗ୍ରାମରେ ଦିଆଯାଇଥିବା ପରିମାଣକୁ ଆମେ କ'ଣ କରିବା? କିଲୋଗ୍ରାମରେ ଏବଂ ଗ୍ରାମରେ କିପରି ଆମେ ପରିଣତ କରିବା, ଆସ ଜାଣିବା। ଆମକୁ ବର୍ତ୍ତମାନ ଗ୍ରାମରେ ଦିଆହେଇଛି, ଆମେ ତାକୁ କିଲୋଗ୍ରାମ ଏକକରେ ପରିଣତ କରିବା। ତାହେଲେ ଦେଖ କିପରି କରିବା। ସର୍ବପ୍ରଥମେ ଆମେ ଦେଖିଲେ 5635 ଗ୍ରାମ। ଆକୁ ଭାଗ କରିଦିଅ ପିଲାମାନେ। 5635 ଗ୍ରାମକୁ ଆମେ ଲେଖିପାରିବା 5000 ଗ୍ରାମ ଯୋଗ 635 ଗ୍ରାମ। ମନେ ରଖିଲ ତ? ତମେ ଜାଣିଛ ପିଲାମାନେ, 5000 ଗ୍ରାମ ସମାନ କେତେ? 5 କିଲୋଗ୍ରାମ। ପୁଣି ତା ସହିତ ମିଶାଇ ଦିଅ 635 ଗ୍ରାମ। ବର୍ତ୍ତମାନ ଏ ଦୁଇଟିକୁ ମିଶାଇକି ଆମେ କ'ଣ କହିପାରିବା? ମଝିରେ ମିଶାଣ ଚିହ୍ନ ଥିଲା, ତୁମେ ମିଶାଣ ଚିହ୍ନକୁ ଉଠେଇକି କ'ଣ ଲେଖିପାରିବ? 5 କିଲୋଗ୍ରାମ 635 ଗ୍ରାମ ସମାନ ଆମେ ଲେଖିପାରିବା, ଏଠି ଦେଖ ଯୋଗ ଚିହ୍ନ ଥିଲା, ଆମେ ଯୋଗ ଚିହ୍ନକୁ ଉଠେଇକି ସିଧା କ'ଣ ଲେଖିଲେ? 5 କିଲୋଗ୍ରାମ 635 ଗ୍ରାମ। ତାହେଲେ ପିଲାମାନେ, ସମ୍ପୂର୍ଣ୍ଣ ମନେ ରଖ, 5635 ଗ୍ରାମ ସମାନ 5 କିଗ୍ରା 635 ଗ୍ରାମ। ମନେ ରଖିଲ? ଏବେ ପର୍ଯ୍ୟନ୍ତ ତୁମେ ସବୁ ଯାହା ଶିଖିଲ, ତାକୁ ବ୍ୟବହାର କରି ଆସ ଏହି ଶୂନ୍ୟସ୍ଥାନ ପୂରଣ କରିବା। ଦେଖ ପିଲାମାନେ, 8912 ଗ୍ରାମ। ପିଲାମାନେ, ଆକୁ ପୁଣି ଭାଗ କରିଦିଅ। 8912 ଗ୍ରାମକୁ କ'ଣ ଲେଖିପାରିବା? ହଁ, 8000 ଗ୍ରାମ ଯୋଗ କ'ଣ? 912 ଗ୍ରାମ। ପୁଣି 8000 ଗ୍ରାମ ମାନେ କେତେ କିଲୋଗ୍ରାମ? ଠିକ୍ କହିଛ, 8 କିଲୋଗ୍ରାମ ଯୋଗ 912 ଗ୍ରାମ। ବର୍ତ୍ତମାନ ମିଶାଣ ଚିହ୍ନ ଉଠାଇ ଦିଅ, କ'ଣ ହେଲା? ହଁ, 8 କିଲୋଗ୍ରାମ 912 ଗ୍ରାମ। ଅର୍ଥାତ୍ ପିଲାମାନେ, 8912 ଗ୍ରାମକୁ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା 8 କିଲୋଗ୍ରାମ 912 ଗ୍ରାମ। ଠିକ୍ ସେହିପରି ଦେଖ ପିଲାମାନେ, 3647 ଗ୍ରାମ ଅଛି। ଆକୁ ଆମେ ଭାଗ କରିପାରିବା। 3647 ଗ୍ରାମ ଅର୍ଥାତ୍ 3000 ଗ୍ରାମ ଯୋଗ 647 ଗ୍ରାମ। ମନେ ରଖିଲ? ତାହେଲେ କହିଲ, 3000 ଗ୍ରାମ ସମାନ କେତେ କିଲୋଗ୍ରାମ? 3 କିଲୋଗ୍ରାମ। 3000 ଗ୍ରାମ ଅର୍ଥାତ୍ 3 କିଲୋଗ୍ରାମ ଯୋଗ 647 ଗ୍ରାମ। ବର୍ତ୍ତମାନ ମିଶାଇ ଦିଅ, କ'ଣ ହେଲା? ଯୋଗ ଚିହ୍ନକୁ ଉଠାଇଦେବା। ଆକୁ ଲେଖିପାରିବା ଆମେ 3 କିଲୋଗ୍ରାମ 647 ଗ୍ରାମ। ତାହେଲେ ପିଲାମାନେ, କ'ଣ ଲେଖିଲେ ଆମେ? 3647 ଗ୍ରାମ ହେଉଛି 3 କିଲୋଗ୍ରାମ 647 ଗ୍ରାମ। ମନେ ରଖିଲ ପିଲାମାନେ? ଏଇ କିଲୋଗ୍ରାମ ଆଉ ଗ୍ରାମର ଏକକକୁ ନେଇ ଆସ ଯୋଗଫଳ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଆମ ପାଖରେ ଅଛି 6 କିଲୋଗ୍ରାମ 300 ଗ୍ରାମ ଏବଂ 2 କିଲୋଗ୍ରାମ 285 ଗ୍ରାମ। ତୁମେ ତ ଯୋଗଫଳ କରିବା ଜାଣିଛ। ତାହେଲେ ବର୍ତ୍ତମାନ ଡାହାଣ ପଟରୁ ମିଶାଇବା। 0 ଯୋଗ 5 କରିବା, 5 ହେଲା। 0 ଯୋଗ 8 କରିବା, 8 ହେଲା। 3 ଯୋଗ 2 କରିବା, 5 ହେଲା। ଅର୍ଥାତ୍ 300 ଗ୍ରାମରେ 285 ଗ୍ରାମ ମିଶିଲା, ଆମେ ପାଇଲେ 585 ଗ୍ରାମ। ସେହିପରି ପିଲାମାନେ, କିଲୋଗ୍ରାମ ସହିତ କିଲୋଗ୍ରାମର ଯୋଗଫଳ। ପିଲାମାନେ, 6 କିଲୋଗ୍ରାମ ଯୁକ୍ତ 2 କିଲୋଗ୍ରାମ କେତେ ହେଲା ପିଲାମାନେ? ଠିକ୍, 8 କିଲୋଗ୍ରାମ। ଦେଖିଲ କେତେ ସହଜରେ ଆମେ ମିଶାଣଟି କଲେ? ତାହେଲେ ଆମେ କ'ଣ ପାଇଲେ ପିଲାମାନେ? 6 କିଲୋଗ୍ରାମ 300 ଗ୍ରାମ ଯୋଗ 2 କିଲୋଗ୍ରାମ 285 ଗ୍ରାମ ସମାନ 8 କିଲୋଗ୍ରାମ 585 ଗ୍ରାମ। ବୁଝିପାରିଲ? ଠିକ୍ ସେହିପରି ପିଲାମାନେ, ଆସ ଆଉ ଗୋଟିଏ ଯୋଗଫଳ କରିବା। ଆମ ପାଖରେ ଅଛି 5 କିଲୋଗ୍ରାମ 745 ଗ୍ରାମ ଏବଂ 4 କିଲୋଗ୍ରାମ 520 ଗ୍ରାମ। କ'ଣ ହେବ ପିଲାମାନେ ଦେଖ। ପ୍ରଥମେ ଗ୍ରାମ ସହିତ ଗ୍ରାମର ମିଶ୍ରଣ। ତାହେଲେ ଦେଖ ପିଲାମାନେ, 5 ଯୋଗ 0 ସମାନ 5, 4 ଯୋଗ 2 ସମାନ 6, 7 ଯୋଗ 5 ସମାନ 12। ପିଲାମାନେ ଦେଖ, ବଢ଼ିଗଲା। ଏଠାରେ ଆମେ 1265 ଗ୍ରାମ ପାଇଲେ। ହଉ, ଆକୁ ରଖିଦିଅ। ବର୍ତ୍ତମାନ ଏପଟେ ଦେଖ, 5 କିଲୋଗ୍ରାମରେ 4 କିଲୋଗ୍ରାମ ଯୋଗ କର, କେତେ ପାଇଲ? ଠିକ୍, 9 କିଲୋଗ୍ରାମ। ପିଲାମାନେ, ଏବେ କ'ଣ କରିବା ଦେଖ। ଆମକୁ ମୋଟ ମିଳିଲା, ଏପଟେ ମିଳିଲା 9 କିଲୋଗ୍ରାମ, ଏପଟେ ମିଳିଲା 1265 ଗ୍ରାମ। ଆକୁ ପୁଣି ଲେଖ, 9 କିଲୋଗ୍ରାମ ଯୋଗ କେତେ ପିଲାମାନେ? 1265 ଗ୍ରାମ। ଆକୁ ପୁଣି ସଜେଇବା ପିଲାମାନେ। 9 କିଲୋଗ୍ରାମ ମାନେ କେତେ? ହଁ, ଠିକ୍ କହିଛ, 9000 ଗ୍ରାମ ଯୋଗ ଆକୁ କ'ଣ ଲେଖିପାରିବା ପିଲାମାନେ ଭାଗ କରିକି? ଠିକ୍, 1265 ଗ୍ରାମ ସମାନ 1000 ଗ୍ରାମ ଯୋଗ 265 ଗ୍ରାମ। ଦେଖିଲ ପିଲାମାନେ, କେମିତି ହେଲା? ବର୍ତ୍ତମାନ ଦେଖ, ଆମେ କ'ଣ କରିବା? 9000 ଯୋଗ 1000 ଯୋଗ 265, ଆକୁ ମିଶାଇ ଦେବା ପିଲାମାନେ। ତାହେଲେ କ'ଣ ପାଇବା ଦେଖ। ତମେ ୟାକୁ ଧାଡ଼ି ପ୍ରଣାଳୀରେ ବି ମିଶାଇ ପାରିବ, ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ମିଶାଇ ପାରିବ। ଯଦି ଆମେ ସ୍ତମ୍ଭ ପ୍ରଣାଳୀରେ ମିଶାଇବା, ତମେ ସିମ୍ପଲି ଏମିତି ଲେଖିପାରିବ, 9000 ଯୋଗ 1000 ଯୋଗ 265। ହେଲା ପିଲାମାନେ? ତାହେଲେ କ'ଣ ପାଇଲ? 5, ଏଠାରେ ପାଇଲ 6, ମିଶାଇ ଆଣ। 0 ଯୋଗ 0 ଯୋଗ 2, 2 ହେଲା। 9 ଯୋଗ 1 ସମାନ 10। ଆଚ୍ଛା ପିଲାମାନେ, 10,265 ପାଇଲ। 10,000 ଗ୍ରାମ ମାନେ କେତେ? 10 କିଗ୍ରା। କିନ୍ତୁ ଏଠାରେ ବି ଦେଖ, ତମେ ସେଇ ଜିନିଷ ହିଁ ପାଇବ। 9000 ଗ୍ରାମ ଯୋଗ 1000 ଗ୍ରାମ କେତେ ପାଇଲ ପିଲାମାନେ? 10,000 ଗ୍ରାମ ଯୋଗ 265 ଗ୍ରାମ ସମାନ 10,000 ଗ୍ରାମ ମାନେ କ'ଣ ହେବ ପିଲାମାନେ? 10 କିଗ୍ରା। କ'ଣ ହେବ ପିଲାମାନେ? 10 କିଲୋଗ୍ରାମ ଯୋଗ 265 ଗ୍ରାମ। ତାହେଲେ ପିଲାମାନେ, ମୋଟ ଉତ୍ତର କ'ଣ ଆସିଲା? ଯୋଗ ଚିହ୍ନକୁ ହଟେଇ ପାରିବ, ତମେ ଲେଖିପାରିବ 10 କିଲୋଗ୍ରାମ 265 ଗ୍ରାମ। ଦେଖିଲ ପିଲାମାନେ?
ତାହେଲେ 5 କିଲୋଗ୍ରାମ 745 ଗ୍ରାମ ଏବଂ 4 କିଲୋଗ୍ରାମ 520 ଗ୍ରାମକୁ ମିଶାଇ ଦେଲେ କ'ଣ ଆସୁଛି? 10 କିଲୋଗ୍ରାମ 265 ଗ୍ରାମ। ମନେ ରଖିଲ ପିଲାମାନେ? ଠିକ୍ ସେହିପରି କିଲୋଗ୍ରାମ ଓ ଗ୍ରାମ ଏକକର ବର୍ତ୍ତମାନ ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା। ଆସ ଦେଖିବା। ଆମ ପାଖରେ ଅଛି 8 କିଲୋଗ୍ରାମ 250 ଗ୍ରାମ ଏବଂ 3 କିଲୋଗ୍ରାମ 540 ଗ୍ରାମ। ପିଲାମାନେ, ଏଠାରେ ଯେହେତୁ ଆମେ 8 କିଲୋଗ୍ରାମ 250 ଗ୍ରାମରୁ 3 କିଲୋଗ୍ରାମ 540 ଗ୍ରାମ ବିୟୋଗ କରିବା, ପ୍ରଥମେ ଆମେ ଦେଖିବା ଏଠାରେ 250 ଗ୍ରାମ ଅଛି, ଏଠାରେ 540 ଗ୍ରାମ ଅଛି। ତେଣୁ 250 ଗ୍ରାମରୁ 540 ଗ୍ରାମ ବିୟୋଗ କରିବା ସମ୍ଭବ ନୁହେଁ। ତେଣୁ ଆମେ କ'ଣ କରିବା? 8 କିଲୋଗ୍ରାମରୁ 1 କିଲୋଗ୍ରାମ ଆମେ ଆଣିବା। 1 କିଲୋଗ୍ରାମର ଅର୍ଥ କ'ଣ ପିଲାମାନେ? 1000 ଗ୍ରାମ। ଠିକ୍ ସେହିପରି ଆମ ପାଖରେ ପୂର୍ବରୁ କ'ଣ ଅଛି? 250 ଗ୍ରାମ ଅଛି। ମିଶାଇ ଦିଅ ପିଲାମାନେ, କ'ଣ ହେଲା? ଠିକ୍ କହିଛ, ଆମେ ମୂଳ ପାଇଗଲେ କେତେ? 1250 ଗ୍ରାମ। ତାହେଲେ ପିଲାମାନେ, ଏଠାରେ ଆମର କ'ଣ ରହିଲା? 1250 ଗ୍ରାମ ରହିଲା। ସେଥିରୁ ବର୍ତ୍ତମାନ ଆମେ 540 ଗ୍ରାମ ବିୟୋଗ କରିବା। କେମିତି କରିବା ପିଲାମାନେ? ଦେଖ, 0ରୁ 0 ଫେଡ଼ିବା, 0 ପାଇଲେ। ପୁଣି 5ରୁ 4 ଫେଡ଼ିଲେ 1 ପାଇଲେ। ପୁଣି 2ରୁ 5 ବିୟୋଗ କରିବା, ଅର୍ଥାତ୍ 12ରୁ 5, ଏପଟେ ପାଇଲେ 7। ଆମେ ପାଇଲେ 710 ଗ୍ରାମ। ଏପଟେ କ'ଣ ରହିଛି ପିଲାମାନେ? 1 କିଗ୍ରା ନେଇଛନ୍ତି, ଅର୍ଥାତ୍ ଆଉ 7 କିଲୋଗ୍ରାମ ରହିଛି। 7 କିଲୋଗ୍ରାମରୁ 3 କିଲୋଗ୍ରାମ ବିୟୋଗ କଲେ ଆମେ କ'ଣ ପାଇବା? 4 କିଲୋଗ୍ରାମ। ତାହେଲେ ଦେଖିଲ ପିଲାମାନେ, ଯେତେବେଳେ ଆମେ 8 କିଲୋଗ୍ରାମ 250 ଗ୍ରାମରୁ 3 କିଲୋଗ୍ରାମ 540 ଗ୍ରାମ ବିୟୋଗ କଲେ, ତାହେଲେ ଆମେ କ'ଣ ପାଇଲେ ପିଲାମାନେ? ହଁ, ଆମେ ପାଇଲେ 4 କିଲୋଗ୍ରାମ 710 ଗ୍ରାମ। ପିଲାମାନେ, ଠିକ୍ ଏହି ଗ୍ରାମ କିଲୋଗ୍ରାମ ଏକକକୁ ନେଇ ସ୍ତମ୍ଭ ମିଳନ କରିବା। ଦେଖ ପିଲାମାନେ, କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଥିବା ସମାନ ଓଜନ ପରିମାଣକୁ ଆମେ ତୀର ଚିହ୍ନ ଦେଇ କ'ଣ କରିବା? ଦେଖାଇବା। କ ସ୍ତମ୍ଭରେ କିଛି କିଲୋଗ୍ରାମ ଆଉ ଗ୍ରାମ ଲେଖା ହୋଇଛି, ଖ ସ୍ତମ୍ଭରେ ସମସ୍ତ ଏକକ ଗ୍ରାମରେ ଲେଖା ହେଇଛି। ବର୍ତ୍ତମାନ ଆମେ ଦେଖିବା କ ସ୍ତମ୍ଭର କେଉଁ କିଲୋଗ୍ରାମ ଗ୍ରାମ ମିଶିଲେ ଖ ସ୍ତମ୍ଭର କେଉଁ ଗ୍ରାମ ସହିତ ସମାନ ହେଉଛି। ଦେଖ ପିଲାମାନେ, ପ୍ରଥମେ ଅଛି କ'ଣ? 2 କିଲୋଗ୍ରାମ 20 ଗ୍ରାମ। ଦେଖିଲ ପିଲାମାନେ, ଏପଟେ କ'ଣ ଅଛି? ହଁ, 2 କିଲୋଗ୍ରାମ 20 ଗ୍ରାମ। ତାହେଲେ ଆମେ ଏହାକୁ ଏପଟେ ତୀର ଚିହ୍ନ ଦେଇ ଯୋଡ଼ିବା। ଠିକ୍ ସେହିପରି 8 କିଲୋଗ୍ରାମ 300 ଗ୍ରାମ। ଦେଖ ପିଲାମାନେ, ଏଠାରେ ଅଛି 8300 ଗ୍ରାମ। ତ 8 କିଲୋଗ୍ରାମ 300 ଗ୍ରାମକୁ 8300 ଗ୍ରାମ ସହିତ ଯୋଡ଼ିଲେ ଠିକ୍ ହେଲା। ଠିକ୍ ସେହିପରି ଦେଖ, 7 କିଲୋଗ୍ରାମ 50 ଗ୍ରାମ ଅଛି। ଏଠାରେ ଦେଖ ପିଲାମାନେ, 7050 ଗ୍ରାମ ଅଛି। ତ ଆକୁ ଆଣିବା ଆମେ, 7 କିଲୋଗ୍ରାମ 50 ଗ୍ରାମକୁ 7050 ଗ୍ରାମ ସହିତ ଯୋଡ଼ିବା। ଠିକ୍ ସେହିପରି 9 କିଲୋଗ୍ରାମ 360 ଗ୍ରାମ। ଦେଖ ପିଲାମାନେ, ଉପରେ ଅଛି 9360 ଗ୍ରାମ। ଆକୁ ନେଇକି ଆମେ 9360 ଗ୍ରାମ ସହିତ ଯୋଡ଼ିବା। ଠିକ୍ ସେହିପରି ଆଉ କ'ଣ ଅଛି? 6 କିଲୋଗ୍ରାମ 25 ଗ୍ରାମ। ଦେଖ ପିଲାମାନେ, ଏଠାରେ ଅଛି 6025 ଗ୍ରାମ। ତ ଆକୁ ନେଇ ଆମେ 6025 ଗ୍ରାମ ସହିତ ଯୋଡ଼ିବା। ଠିକ୍ ସେହିପରି ଦେଖ, 4 କିଲୋଗ୍ରାମ 220 ଗ୍ରାମ ଅଛି। ଏଠାରେ ଅଛି ପିଲାମାନେ କେତେ? 4220 ଗ୍ରାମ। ତ 4 କିଲୋଗ୍ରାମ 220 ଗ୍ରାମ ସମାନ କେତେ? ହଁ, 4220 ଗ୍ରାମ। ଦେଖିଲ ପିଲାମାନେ, ଏହିପରି ଆମେ ସ୍ତମ୍ଭ ମିଳନ କରିପାରିବା। ପିଲାମାନେ, ଆସ ଆଉ ଗୋଟିଏ ଧାରା ଗଣିତ କରିବା। ଦେଖ ପିଲାମାନେ, ରାମବାବୁ ପାରାକୁ ଖାଦ୍ୟ ଦେବା ପାଇଁ 250 ଗ୍ରାମ ଓଜନର ସୋରିଷ, 500 ଗ୍ରାମ ଓଜନର ମୁଗ ଏବଂ 2 କିଲୋଗ୍ରାମ ଓଜନର ଚାଉଳ କିଣିଲେ। ତେବେ ସେ ମୋଟ କେତେ ଓଜନର ଶସ୍ୟ କିଣିଲେ? ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ଠିକ୍ କହିଛ, ଯୋଗ କରିବା। କ'ଣ ଯୋଗ କରିବା? ଦେଖ ପିଲାମାନେ, ଆମ ପାଖରେ ତିନି ପ୍ରକାର ଶସ୍ୟ ଅଛି। କ'ଣ କ'ଣ ଅଛି ପିଲାମାନେ? ଠିକ୍ କହିଛ, ସୋରିଷ କେତେ ଗ୍ରାମ ଅଛି ପିଲାମାନେ? ହଁ, 250 ଗ୍ରାମ। ଏଠାରେ ଲେଖିବା 250 ଗ୍ରାମ। ସେହିପରି ମୁଗ କେତେ ଅଛି ପିଲାମାନେ? 500 ଗ୍ରାମ। ଏଠାରେ ଲେଖିବା। ଆଉ କ'ଣ ଅଛି ପିଲାମାନେ? 2 କିଲୋଗ୍ରାମ ଓଜନର ଚାଉଳ। ପିଲାମାନେ କହିଲ, 2 କିଲୋଗ୍ରାମ ମାନେ କେତେ ଗ୍ରାମ? ହଁ, 2000 ଗ୍ରାମ। ତାହେଲେ ଆମେ ଲେଖିପାରିବା ଚାଉଳ ସମାନ 2 କିଲୋଗ୍ରାମ, ଅର୍ଥାତ୍ କେତେ ପିଲାମାନେ? ଠିକ୍ କହିଛ, 2000 ଗ୍ରାମ।
ଦେଖ, ତୁମେ ଭାବୁଥିବ ମୁଁ 2 କିଲୋଗ୍ରାମ ବଦଳରେ 2000 ଗ୍ରାମ କାହିଁକି ଲେଖିଲି? ତୁମେ ପୂର୍ବରୁ ଜାଣିଛ 2 କିଲୋଗ୍ରାମ ସମାନ 2000 ଗ୍ରାମ। ବର୍ତ୍ତମାନ ଆମେ ଏସବୁକୁ ମିଶାଣ କରିଦେବା। ଦେଖ ପିଲାମାନେ, ମିଶାଣ କଲେ କ'ଣ ପାଇବା ଆମେ? ମିଶାଅ, 0 ଯୋଗ 0 ଆସିଲା ଏପଟେ 0, ପୁଣି 5 ଯୋଗ 0 ଯୋଗ 0 5। ଏଠାରେ ଆମେ 5 ଯୋଗ 2 କେତେ ପାଇଲେ? 7। ଏଠାରେ ପାଇଲେ 2। ତାହେଲେ ପିଲାମାନେ, କେତେ ଗ୍ରାମ ଆସିଲା ମୋଟ? ଠିକ୍ 2750 ଗ୍ରାମ। ରାମବାବୁ ପାରାକୁ ଖାଦ୍ୟ ଦେବା ପାଇଁ ମୋଟ କେତେ ଶସ୍ୟ ଆଣିଥିଲେ? 2750 ଗ୍ରାମ ଶସ୍ୟ ଆଣିଥିଲେ। ପିଲାମାନେ, ଆଉ ଗୋଟିଏ ଧାରା ଗଣିତ ଅଛି ଦେଖ। ଗୋଟିଏ ଅଟା ପ୍ୟାକେଟରେ 5 କିଲୋଗ୍ରାମ ଅଟା ଅଛି। ତୁମ ମା ତୁମ ଘର ପାଇଁ 1 କିଲୋଗ୍ରାମ 250 ଗ୍ରାମ ଅଟା ନେଇ ରୁଟି ତିଆରି କଲେ। ତାହେଲେ ପ୍ୟାକେଟରେ ଆଉ କେତେ ଅଟା ରହିଲା? ବୁଝିପାରୁଛ କ'ଣ କରିବାକୁ ହେବ? ଠିକ୍ କହିଛ, ବିୟୋଗ କରିବା। କେଉଁଥିରୁ କାହାକୁ ବିୟୋଗ କରିବା? ଠିକ୍ କହିଛ, ମୋଟ ଅଟା ସମାନ କେତେ ଅଛି ପିଲାମାନେ? 5 କିଲୋଗ୍ରାମ। ତାହେଲେ 5 କିଲୋଗ୍ରାମର ଅର୍ଥ କ'ଣ? 5000 ଗ୍ରାମ। ଲେଖିବା ଆମେ 5000 ଗ୍ରାମ। ସେହିପରି ପିଲାମାନେ, ମା ଘର ପାଇଁ କେତେ ଅଟା ବ୍ୟବହାର କଲେ? 1 କିଲୋଗ୍ରାମ 250 ଗ୍ରାମ। ଅଟା ବ୍ୟବହାର କଲେ ସମାନ 1 କିଲୋଗ୍ରାମ କେତେ ପିଲାମାନେ? 1 କିଲୋଗ୍ରାମ 250 ଗ୍ରାମ। ତାହେଲେ ୟାକୁ ଆମେ କ'ଣ ଲେଖିପାରିବା ପିଲାମାନେ? 1 କିଲୋଗ୍ରାମ ସମାନ କେତେ? 1000 ଗ୍ରାମ। ତା ସହିତ କେତେ ମିଶାଇ ଦିଅ? 250 ଗ୍ରାମ ହେଲା ପିଲାମାନେ। ତାହେଲେ ମୋଟ କେତେ ଅଟା ହେଲା ଦେଖ, ମିଶାଇ ଦିଅ। ହଁ, ଆମେ ପାଇଲେ 0, ଏପଟେ ପୁଣି 5, ଏପଟେ 2, ଏପଟେ ପୁଣି 1। ତାହେଲେ କେତେ ଗ୍ରାମ ଅଟା ହେଲା ପିଲାମାନେ? ଠିକ୍ କହିଛ, 1250 ଗ୍ରାମ। ତାହେଲେ ଆମେ କ'ଣ କରିବା? 5000 ଗ୍ରାମରୁ 1250 ଗ୍ରାମକୁ ବିୟୋଗ କରିବା। କରିଦିଅ ପିଲାମାନେ। ପ୍ରଥମେ ଲେଖ 5000 ଗ୍ରାମ, ସେଥିରୁ ବିୟୋଗ କର 1250 ଗ୍ରାମ। ଠିକ୍ ଅଛି। ତ 0ରୁ 0 ବିୟୋଗ କରିବା, 0 ପାଇବା। ଏଠାରେ ପୁଣି 10ରୁ 5 ଯିବ, ଇଏ 5 ରହିଲା। ଏପଟେ ପୁଣି 9ରୁ 2 ଯିବ, କେତେ ରହିଲା? 7। ଏପଟେ ଆମେ ପାଇଲେ 4ରୁ 1 ଗଲେ 3। କେତେ ଗ୍ରାମ ହେଲା? 3750 ଗ୍ରାମ। ପିଲାମାନେ, ୟାକୁ ଯଦି ଆମେ କିଲୋଗ୍ରାମରେ ପରିଣତ କରିବା କ'ଣ ହେବ? ହଁ, ଲେଖିପାରିବ ତୁମେ, 3750 ଗ୍ରାମ ସମାନ 3000 ଗ୍ରାମ। ବୁଝିପାରୁଛ ପିଲାମାନେ? 3000 ହେଲା, 3000 ଗ୍ରାମ ଯୋଗ 750 ଗ୍ରାମ। ବର୍ତ୍ତମାନ ଯୋଗ ଚିହ୍ନକୁ ଉଠେଇକି ଲେଖିପାରିବ, ସମାନ 3000 ଗ୍ରାମ ମାନେ କେତେ? ଠିକ୍ କହିଛ, 3 କିଲୋଗ୍ରାମ ଆଉ କେତେ ଗ୍ରାମ? 750 ଗ୍ରାମ। ବୁଝିପାରିଲ ପିଲାମାନେ? ତାହେଲେ ଆଉ କେତେ ଅଟା ବଳକା ରହିଲା? ଆଉ ଅଟା ବଳକା ରହିଲା 3 କିଲୋଗ୍ରାମ 750 ଗ୍ରାମ। ବୁଝିପାରିଲ? ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ଓଜନ ଓ ପରିମାଣର ଧାରଣା, କିଲୋଗ୍ରାମ ଏବଂ ଗ୍ରାମର ଧାରଣା, କିଲୋଗ୍ରାମକୁ ଗ୍ରାମରେ ଓ ଗ୍ରାମକୁ କିଲୋଗ୍ରାମରେ ପରିଣତ କରିବା, ସେହିପରି କିଲୋଗ୍ରାମ ଏବଂ ଗ୍ରାମ ଏକକକୁ ନେଇ ଯୋଗଫଳ ଓ ବିୟୋଗଫଳ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.